ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ଭୌଗୋଳିକ ବିଭିନ୍ନତାରେ ଏକତା ଆଉ ଜାତିଗତ ବିଭିନ୍ନତାରେ ଏକତା ସମ୍ବନ୍ଧରେ ଜାଣିଥିଲେ ନା ନାଇଁ? ଆମ ଭାରତର ସଂସ୍କୃତି କ'ଣ କହିଲ ଦେଖି? ନା ବିଭିନ୍ନତାରେ ଏକତା। କ'ଣ? ବିଭିନ୍ନତାରେ ଏକତା। ସେଇଭଳି ଆମ ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଆମର ଦେଶରେ କେତେ ଗୋଟି ଜାତିର ଲୋକ ବାସ କରୁଛନ୍ତି? ନା 6 ଗୋଟି ଜାତିର ଲୋକ ବାସ କରୁଛନ୍ତି। ଏଠି ଯଦି ଆମେ ଦେଖିବା, ଭାରତ ଯେତେବେଳେ ଇଂରେଜ ଶାସନାଧୀନ ଆସିବା ପରେ କ'ଣ ହେଇଥିଲା ନା ଇଂରେଜମାନଙ୍କ ଦ୍ୱାରା ସମସ୍ତ ଭାରତୀୟଙ୍କ ପାଇଁ କ'ଣ ହେଇଥିଲା? ଏକ ପ୍ରକାର ଆଇନ, ଏକ ପ୍ରକାର ଶିକ୍ଷା ପ୍ରଣାଳୀ ତଥା ଡାକତାର, ରେଳ ସେବା ପ୍ରଚଳନ ଫଳରେ ଭାରତବାସୀଙ୍କ ମନରେ କ'ଣ ହେଇଥିଲା ନା ଐକ୍ୟ ଭାବନା ସୃଷ୍ଟି ହେଇଥିଲା। ସେଇଠି ଦେଶ ସ୍ୱାଧୀନ ହେବା ପରେ, ଗଡ଼ଜାତମାନଙ୍କର ମିଶ୍ରଣ ହେବା ପରେ ଭାରତ ବିଭିନ୍ନ ପ୍ରଦେଶରେ ବିଭକ୍ତ ହୋଇଥିଲେ ସୁଦ୍ଧା ଆମର କ'ଣ ଥିଲା? ଏକ ସମ୍ବିଧାନ, ଏକ ଜାତୀୟ ପତାକା, ଏକ ଜାତୀୟ ଗାନ, ଏକ ଜାତୀୟ ସଙ୍ଗୀତ, ସର୍ବୋପରି ଏକ ନାଗରିକତା। ସେଇଭଳି ଆମେ ଆଜି ଯେଉଁ ପଢ଼ିବା କ'ଣ? ଧର୍ମଗତ ବିଭିନ୍ନତାରେ ଏକତା। ସେ ଧର୍ମଗତ ବିଭିନ୍ନତାରେ ଏକତା ଭାରତରେ ମୁଖ୍ୟତଃ କ'ଣ କରିଥାନ୍ତି ନା 6ଟି ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି। କେତୋଟି ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି ନା 6ଟି। ସେମାନେ କ'ଣ କ'ଣ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଆଉ ଜୈନ। ଏମାନଙ୍କ ବ୍ୟତୀତ ଭାରତରେ ଅଳ୍ପ କେତେକ ଜରାଷ୍ଟ୍ରୀୟ, ଇହୁଦୀ, ବାହାଇ ଧର୍ମର ସମ୍ପ୍ରଦାୟର ଲୋକ ମଧ୍ୟ ବାସ କରନ୍ତି। ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ତାଙ୍କର ବିଶ୍ୱାସ ଆଉ ଲକ୍ଷ୍ୟ ହାସଲ କରିବା ପାଇଁ ପନ୍ଥା ଭିତ୍ତିରେ କ'ଣ ହେଇଛନ୍ତି ନା ବିଭିନ୍ନ ଗୋଷ୍ଠୀରେ ବିଭାଜିତ ହୋଇଛନ୍ତି। ଆମର ଯଦି ଦେଖିବା ହିନ୍ଦୁ ଧର୍ମରେ ଶୈବ। ଶୈବ କହିଲେ କ'ଣ? ଯେଉଁମାନେ ଶିବଙ୍କ ଉପାସନା କରନ୍ତି ତାଙ୍କୁ କୁହାଯାଏ ଶୈବ। ବୈଷ୍ଣବ ବିଷ୍ଣୁଙ୍କ ଉପାସକ, ଶାକ୍ତ ଶକ୍ତିକୁ ଯିଏ ବିଶ୍ୱାସ କରନ୍ତି, ଶକ୍ତିଙ୍କୁ ପୂଜା କରନ୍ତି ଯିଏ ତାଙ୍କୁ ଶାକ୍ତ, ସନାତନ ଧର୍ମୀ, ଏମିତି ଅନେକ ମହିମା, ଯେଉଁ ମହିମା ଧର୍ମ ଭଳି ଅନେକ ଗୋଷ୍ଠୀ ରହିଛି। ସେଇଭଳି ମୁସଲମାନ ମାନେ ମଧ୍ୟ ଦୁଇ ଗୋଟି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ଗୋଟେ ହେଲା ସୁନ୍ନି, ଆଉ ଗୋଟେ ହେଲା କ'ଣ? ସିଆ। ସିଆ ଆଉ ସୁନ୍ନି, ସୁନ୍ନି ଆଉ ସିଆ। ସେଇଭଳି ଖ୍ରୀଷ୍ଟିଆନ ମାନେ କ୍ୟାଥୋଲିକ ଆଉ ପ୍ରୋଟେଷ୍ଟାଣ୍ଟ ଗୋଷ୍ଠୀରେ ବିଭକ୍ତ। ଆମର ଯେଉଁ ଶିଖ ମାନେ ଅଛନ୍ତି, ନିମ୍ନ ଜାତିର ଶିଖ ମାନଙ୍କୁ କ'ଣ କୁହାଯାଏ ନା ମଜହବୀ ବୋଲି କୁହାଯାଏ। ତାଙ୍କୁ ସର୍ଦ୍ଦାର ବୋଲି ସମ୍ବୋଧନ କରାଯାଇ ନଥାଏ। ସର୍ଦ୍ଦାର ହେଲା ଉଚ୍ଚ ବର୍ଗର, ଆଉ ନିମ୍ନ ଜାତିର ଯେଉଁ ଶିଖ ମାନେ ଅଛନ୍ତି ସେମାନଙ୍କୁ ମଜହବୀ ବୋଲି କୁହାଯାଇଥାଏ। ବୌଦ୍ଧମାନେ ସେଇଭଳି ହୀନଯାନ ଆଉ ମହାଯାନ ଦୁଇ ଗୋଟି ଗୋଷ୍ଠୀରେ ବିଭକ୍ତ ହୋଇଥିବା ବେଳେ ଜୈନମାନେ ଦିଗମ୍ବର ଆଉ ଶ୍ଵେତାମ୍ବର ଗୋଷ୍ଠୀରେ ବିଭକ୍ତ। ସେଇଭଳି ଇହୁଦୀମାନେ ଗୋରା ଜିଉ ଆଉ କଳା ଜିଉ ଭାବେ ଦୁଇ ଗୋଷ୍ଠୀରେ ବିଭାଜିତ। ଜରାଷ୍ଟ୍ରୀୟ ଆଉ ବାହାଇମାନଙ୍କ ମଧ୍ୟରେ ସେମିତି କୌଣସି ଗୋଷ୍ଠୀଗତ ବିଭାଜନ ଦେଖାଯାଏ ନାହିଁ। ଆଉ ଇହୁଦୀ ଧର୍ମକୁ କ'ଣ କୁହାଯାଏ? ଜୁଦାଇଜିମ୍ ମଧ୍ୟ କୁହାଯାଏ। ଇହୁଦୀ ଧର୍ମାବଲମ୍ବୀମାନେ ଜିଉ ନାମରେ ପରିଚିତ। ଯଦି ଆମେ ଜାଣିଗଲେ 6 ଗୋଟି ଧର୍ମ ସମ୍ପ୍ରଦାୟ ମୁଖ୍ୟତଃ ଅଛନ୍ତି ଭାରତରେ, ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟ ଅଛନ୍ତି ଯେ ଅଳ୍ପ ଅଳ୍ପ ଅଛନ୍ତି। ତ ଭାରତରେ ଏହିଭଳି ଧର୍ମଗତ ବିଭିନ୍ନତା ଥିଲେ ସୁଦ୍ଧା ସମସ୍ତ ଧର୍ମାବଲମ୍ବୀଙ୍କ ମଧ୍ୟରେ କ'ଣ ଅଛି? ସମନ୍ୱୟ ରକ୍ଷା ହେଇଛି, ସହନଶୀଳତା ଅଛି, ପରସ୍ପର ପରସ୍ପରକୁ କ'ଣ କରୁଛନ୍ତି? ସହଯୋଗ କରୁଛନ୍ତି। ସହଯୋଗ ଯୋଗୁଁ କ'ଣ ଭାବନା ସୃଷ୍ଟି ହେଇଛି, କ'ଣ ଭାବ ପ୍ରତିଷ୍ଠିତ ହୋଇପାରିଛି ନା ଐକ୍ୟ ଭାବ ପ୍ରତିଷ୍ଠିତ ହୋଇଛି। ବିଭିନ୍ନ ଧାର୍ମିକ ଗୋଷ୍ଠୀ ପରସ୍ପର ଦ୍ୱାରା ପ୍ରଭାବିତ ହୋଇ ତଥା ପ୍ରତ୍ୟେକ ଅନ୍ୟ ସହିତ ଥିବା ସାମଞ୍ଜସ୍ୟକୁ ତୁଳନା କରି ସେମାନଙ୍କ ମଧ୍ୟରେ କ'ଣ ଭାବନା ସୃଷ୍ଟି ହୋଇଛି? ଭ୍ରାତୃଭାବନା ଆଉ ଏକତାର ଭାବନା ସୃଷ୍ଟି ହୋଇଛି। ସମସ୍ତେ ବିଭିନ୍ନ ଧର୍ମାବଲମ୍ବୀ ହେଲେ ବି ସେମାନଙ୍କର କ'ଣ ନାଗରିକତା ଏକ, ଆଉ ସେମାନେ ହେଲେ ଭାରତୀୟ ଆଉ ଗୋଟିଏ ଭାରତ ମାତାର ସନ୍ତାନ, ଏଇଭଳି ଭାବନା ସୃଷ୍ଟି ହୋଇପାରିଛି। ପ୍ରତ୍ୟେକ ଧର୍ମର ଲକ୍ଷ୍ୟ ଏକ, କିନ୍ତୁ କେବଳ ଲକ୍ଷ୍ୟ ସାଧନର ପନ୍ଥା ସବୁ କ'ଣ ହେଇଥାଏ? ଭିନ୍ନ ଭିନ୍ନ ବୋଲି ଉପଲବ୍ଧି କରି ଆଉ ସବୁ ଧର୍ମଙ୍କ ଲୋକଙ୍କ ମଧ୍ୟରେ ଐକ୍ୟ ଭାବ ଜାଗ୍ରତ ହୁଏ। ଭାରତର ଯଦି ଦେଖିବ ପ୍ରତ୍ୟେକ ଧର୍ମର ପର୍ବପର୍ବାଣୀ, ଆମେ ପ୍ରଥମତଃ ଦେଖିବା ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର କଥାରେ ଅଛି କ'ଣ ନା 12 ମାସରେ 13 ପର୍ବ, ହଁ ନା ନାଇଁ? ବିଶେଷତଃ ଧର୍ମର ପର୍ବପର୍ବାଣୀରେ ଧର୍ମମତ ନିର୍ବିଶେଷରେ ସମସ୍ତଙ୍କ ଯୋଗଦାନ ଧର୍ମଗତ ବିଭିନ୍ନତାରେ ଏକତାକୁ ଦୃଢ଼ୀଭୂତ କରିପାରିଛି। ଯେମିତିକି ହୋଲି, ଦଶହରା, ଦୀପାବଳି, ଇଦ୍, ମହରମ, ଖ୍ରୀଷ୍ଟମାସ, ନୂଆବର୍ଷ। ଆମର ହିନ୍ଦୁମାନଙ୍କର ସାଧାରଣତଃ କ'ଣ ହୋଲି, ଦଶହରା, ଦୀପାବଳି ଆଉ କ'ଣ ରଜ ପର୍ବ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି। ସେଇଭଳି ମୁସଲିମମାନଙ୍କର କ'ଣ ଇଦ୍, ମହରମ, ସେଇଭଳି ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟମାସ, ନୂଆବର୍ଷ, ବୌଦ୍ଧମାନଙ୍କର ବୁଦ୍ଧ ଜୟନ୍ତୀ, ଜୈନମାନଙ୍କର ମହାବୀର ଜୟନ୍ତୀ, ଶିଖମାନଙ୍କର ଗୁରୁ ନାନକ ଜୟନ୍ତୀ ପ୍ରଭୃତି କେତେକ ପର୍ବ ଏକ ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ସୀମିତ ହୋଇ ଆଉ ରହିନାହିଁ। ସେହିପରି ଆମର ଯେଉଁ ବେଦ, ଉପନିଷଦ, ଗୀତା, ରାମାୟଣ, ମହାଭାରତର ସାରମର୍ମ ବ୍ୟକ୍ତିଗତ ଧର୍ମମତ ନିର୍ବିଶେଷରେ କ'ଣ କରୁଛି ନା ପ୍ରତ୍ୟେକ ଭାରତୀୟକୁ ପ୍ରଭାବିତ କରିପାରିଛି। ଆମେ ଯେଉଁ ଭାରତର ଚାରି ଦିଗରେ କ'ଣ ଅଛି? ଚାରୋଟି ଧାମ ଅଛି। ସେ ଧାମକୁ କ'ଣ କୁହାଯାଏ? ଚତୁର୍ଧାମ। କ'ଣ କୁହାଯାଏ? ଚତୁର୍ଧାମ। ଆଚ୍ଛା, କହିଲ ଦେଖି ପୂର୍ବରେ କ'ଣ ଅଛି ନା ପୂର୍ବରେ ଓଡ଼ିଶାର କ'ଣ ଶ୍ରୀକ୍ଷେତ୍ର ବା ପୁରୀ। ସେଇଭଳି ପଶ୍ଚିମରେ ଗୁଜୁରାଟର ଦ୍ୱାରକା ତୀର୍ଥସ୍ଥାନ, ସେଇଭଳି ଉତ୍ତରରେ ଉତ୍ତରାଖଣ୍ଡ ବଦ୍ରିନାଥ, ଆଉ ଦକ୍ଷିଣରେ କ'ଣ ଅଛି? ତାମିଲନାଡୁର ରାମେଶ୍ୱରମ। ଏଇ ଚାରୋଟି ଧାମକୁ କ'ଣ କୁହାଯାଏ? ଚତୁର୍ଧାମ ବୋଲି କୁହାଯାଏ। ଏହି ସ୍ଥାନଗୁଡ଼ିକୁ ଦେଶ ଜନସଂଖ୍ୟାର ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କ ଯାତ୍ରା ଯୋଗୁଁ ଆଉ ବିଭିନ୍ନ ରାଜ୍ୟରେ ସ୍ଥାପିତ ପ୍ରତ୍ୟେକ ଧର୍ମର ଧର୍ମପୀଠ ଗୁଡ଼ିକ ସମ୍ପୃକ୍ତ ଧର୍ମର ବିଶ୍ୱାସୀ ଯାତ୍ରା କରିବା ଦ୍ୱାରା କ'ଣ ହୋଇଥାଏ ନା ଧର୍ମଗତ ବିଭିନ୍ନତାରେ ଏକତା ସୃଷ୍ଟି ହୋଇଥାଏ। ମଧ୍ୟଯୁଗର ଶେଷ ଭାଗରେ ଯେତେବେଳେ ଭକ୍ତି ଆନ୍ଦୋଳନ, ସୁଫି ଆନ୍ଦୋଳନ ହେଲା, ସେତେବେଳେ ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ଏକତାର ଭାବନା ସୃଷ୍ଟି ହେଲା। ଉଭୟ ଧର୍ମର ସମନ୍ୱୟରେ ପ୍ରତିଷ୍ଠିତ ହୋଇଥିଲା କ'ଣ? ସତ୍ୟପୀଠ। ତାହେଲେ ହିନ୍ଦୁ ଆଉ ମୁସଲମାନ ଉଭୟ ଧର୍ମଙ୍କ ସମନ୍ୱୟରେ କ'ଣ ଗଠନ ହେଇଥିଲା ନା ସତ୍ୟପୀଠ ଧର୍ମମତ ଉଭୟ ସମ୍ପ୍ରଦାୟଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କଲା। ସେଇଭଳି ସମ୍ରାଟ ଅଶୋକଙ୍କ ଧର୍ମ, ସମ୍ରାଟ ଆକବରଙ୍କର କ'ଣ ଦିନ ଇ ଇଲାହି। ତେଣୁ ତଥା ଆଧୁନିକ ଯୁଗରେ ରାଜା ରାମମୋହନ ରାୟଙ୍କ ବ୍ରାହ୍ମ ସମାଜ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ, ମହାଦେବ ଗୋବିନ୍ଦ ରାନାଡେଙ୍କ ପ୍ରାର୍ଥନା ସମାଜ, ଆନିବେସାନ୍ତ କ'ଣ ପ୍ରତିଷ୍ଠା କରିଥିଲେ? ଥିଓସଫିକାଲ ସୋସାଇଟି ବା ବ୍ରହ୍ମବିଦ୍ୟା ସମିତି। ସେଭଳି ମିର୍ଜା ଗୁଲାମ ଅହମ୍ମଦଙ୍କ ଅହମ୍ମଦିଆ ଆନ୍ଦୋଳନ, ସୈୟଦ ଅହମ୍ମଦ ଖାନଙ୍କ ଆଲିଗଡ଼ ଆନ୍ଦୋଳନ ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଧର୍ମ ନିରପେକ୍ଷତା ପାଇଁ ସମ୍ବିଧାନ ବ୍ୟବସ୍ଥା ପ୍ରତ୍ୟେକ ଧର୍ମ ପ୍ରତି କ'ଣ ଆଣିଛି? ସମ୍ମାନ, ସହନଶୀଳତା ସହିତ ଐକ୍ୟଭାବ ପ୍ରତିଷ୍ଠା ଫଳରେ କ'ଣ ହେଇଛି? ଭାରତରେ ଧର୍ମଗତ ବିଭିନ୍ନତାରେ ଏକତା ସୃଷ୍ଟି ହୋଇପାରିଛି। ସେ ଧର୍ମ ଖ୍ରୀଷ୍ଟପୂର୍ବ 260ରୁ 240 ମଧ୍ୟରେ ହୋଇଥିଲା ସମ୍ରାଟ ଅଶୋକଙ୍କ ଦ୍ୱାରା। ଦିନ ଇଲାହି ସମ୍ରାଟ ଆକବରଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ 1581ରେ ପ୍ରତିଷ୍ଠିତ ହୋଇଥିଲା। ଆଉ ବ୍ରାହ୍ମ ସମାଜ ରାଜା ରାମମୋହନଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ 1828ରେ। ସେଇଭଳି ଆର୍ଯ୍ୟ ସମାଜ କାହା ଦ୍ୱାରା? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା 1875ରେ। ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା 1897 ମସିହାରେ। ପ୍ରାର୍ଥନା ସମାଜ ମହାଦେବ ଗୋବିନ୍ଦ ରାନାଡେଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା 1867ରେ। ଆଉ ଥିଓସଫିକାଲ ସୋସାଇଟି ଆନି ବେସନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଖ୍ରୀଷ୍ଟାବ୍ଦ 1886 ମସିହାରେ। ଅହମ୍ମଦିଆ ଆନ୍ଦୋଳନ ଅହମ୍ମଦ ଖାଁଙ୍କ ନେତୃତ୍ୱରେ 1889 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା। ସେହିଭଳି ଆଲିଗଡ଼ ଆନ୍ଦୋଳନ 1875 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏଭଳି ଭାରତରେ ବିଭିନ୍ନ ଧର୍ମାବଲମ୍ବୀ ବସବାସ କରୁଥିଲେ ସୁଦ୍ଧା ସମସ୍ତଙ୍କ ମଧ୍ୟରେ ସମନ୍ୱୟ, ସହଯୋଗ, ସହନଶୀଳତା, ପ୍ରତ୍ୟେକ ଧର୍ମ ପ୍ରତି ସହାନୁଭୂତି ଭାବନା ଥିବା କାରଣରୁ ଆମେ ଭାରତ ମାତାର ସନ୍ତାନ, ଆମେ ଭାରତୀୟ ବୋଲି ଆଜି ଆମେ କ'ଣ ଗର୍ବ ଅନୁଭବ କରୁଛୁ। ଭାରତ ଏକ ବହୁ ଧର୍ମାବଲମ୍ବୀ, ବହୁତ ବିଭିନ୍ନ ପ୍ରକାର ଜାତିର, ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକ ସବୁ ବସବାସ କରନ୍ତି, ହଁ ନା ନାହିଁ? ସମସ୍ତଙ୍କର ଭାଷା ସମାନ, ସମସ୍ତଙ୍କର ବେଶ ପୋଷାକ ସମାନ, ସମସ୍ତଙ୍କର ଧର୍ମ ମଧ୍ୟ ସମାନ ନୁହେଁ। ତଥାପି ତାଙ୍କ ମନରେ କ'ଣ ଭାବନା ଆସୁଛି ନା ଆମେ ଭାରତୀୟ। ସେଇଭଳି ଏବେ ପଢ଼ିବା ଆମେ ଭାଷାଗତ ବିଭିନ୍ନତାରେ ଏକତା। ଆମର ଯେତେବେଳେ ଭାରତ ସମ୍ବିଧାନରେ କ'ଣ ହେଇଛି ନା 22 ଗୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ତାହେଲେ ଆମର ସମ୍ବିଧାନ ସ୍ୱୀକୃତ ଭାଷା କେତୋଟି? 22ଟି। ସେଗୁଡ଼ିକ ହେଲା ଆସାମୀ, ବଙ୍ଗଳା, ବଡ଼ୋ, ଡୋଗରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଳୀ ଆଉ ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି ଆଉ ତାମିଲ, ତେଲୁଗୁ ଆଉ ଉର୍ଦ୍ଦୁ। କିନ୍ତୁ ଦେଶରେ ପ୍ରାୟ 1652ଟି ମାତୃଭାଷା ଥିବାର ଅନୁମାନ କରାଯାଉଛି। କେତୋଟି ନା 1652ଟି ମାତୃଭାଷା ଥିବାର ଅନୁମାନ କରାଯାଏ। ଏହା ବ୍ୟତୀତ ଭାରତରେ କେତୋଟି କଥିତ ଭାଷା ଅଛି ନା 544ଟି କଥିତ ଭାଷା ରହିଛି। ତାହେଲେ ଆମର ପ୍ରାୟ ଲେଖା ହେଇଛି, ମାନେ କହିହେବନି, ତାଠୁ ଅଧିକ ମଧ୍ୟ ହୋଇପାରେ। ପ୍ରାୟ 1652ଟି ମାତୃଭାଷା ଥିବାର ଅନୁମାନ କରାଯାଏ। ଆଉ 544ଟି କଥିତ ଭାଷା ରହିଛି। ଆମ ଭାଷା ଦୁଇ ପ୍ରକାର, କଥିତ ଭାଷା, ଲିଖିତ ଭାଷା। ତ ଭାରତରେ ପ୍ରତ୍ୟେକ ଅଞ୍ଚଳରେ ଭାଷା ଭିନ୍ନ ଏବଂ ଗୋଟିଏ ଅଞ୍ଚଳରେ ଏକାଧିକ ଭାଷାର ମଧ୍ୟ ବ୍ୟବହାର ଦେଖାଯାଏ। ଇଂରାଜୀ, ଆରବୀ, ପାରସୀ ଭଳି ବିଦେଶୀ ଭାଷା ମଧ୍ୟ ଭାରତରେ ବ୍ୟବହୃତ। ଏହି ଭାଷାଗତ ବିଭିନ୍ନତାରେ ମଧ୍ୟ କ'ଣ ରହିଛି? ଏକତା ରହିଛି। ଭାରତର ସର୍ବପୁରାତନ ଭାଷା ହେଉଛି କ'ଣ? ପ୍ରାକୃତ। ଭାରତର ସର୍ବପୁରାତନ ଭାଷା ହେଉଛି କ'ଣ? ପ୍ରାକୃତ। ପରେ ପରେ ପାଲି ଆଉ ସଂସ୍କୃତ ଭାଷାର ପ୍ରଚଳନ ହେଲା। ସମୟକ୍ରମେ ଅନେକ ଆଞ୍ଚଳିକ ଭାଷାର ଉତ୍ପତ୍ତି ମଧ୍ୟ ହେଲା। ଆଞ୍ଚଳିକ ଭାଷା ଗୁଡ଼ିକ ବହୁ ଅଂଶ କ'ଣ ହେଲା ନା ସଂସ୍କୃତ ଭାଷାରୁ ଆନିତ ହେବାରୁ କ'ଣ ହେଲା ନା ଭାଷାଗତ ବିଭିନ୍ନତାରେ ମଧ୍ୟ ଏକତାରେ ସାହାଯ୍ୟ କଲା। ଯେତେବେଳେ ମୁସଲମାନ ମାନେ ଭାରତକୁ ଆଗମନ କଲେ, ସେତେବେଳେ କୋଉ ଭାଷା ଭାରତରେ ପ୍ରବେଶ କଲା? ତାହେଲେ ଉର୍ଦ୍ଦୁ ଆଉ ପାରସୀ ଭାଷା। ହିନ୍ଦୀ ଭାଷା ସହିତ ଏ ଉର୍ଦ୍ଦୁ ଆଉ ପାରସୀ ଭାଷାର ବହୁତ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ଫଳରେ ଶିକ୍ଷାଦାନର ମାଧ୍ୟମ ରୂପେ ତଥା ସରକାରୀ କାର୍ଯ୍ୟରେ କୋର୍ଟ କଚେରୀ ଇଂରାଜୀ ଭାଷାର ବ୍ୟବହାର ହେଲା। ଏହା ସମସ୍ତ ଭାରତବାସୀଙ୍କୁ ଏକ ଶାସନାଧୀନରେ ରଖିବା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ପରୋକ୍ଷରେ ଭାରତୀୟମାନଙ୍କର ଏକତା ଜାଗ୍ରତ କରିବାରେ ମଧ୍ୟ ସାହାଯ୍ୟ କଲା। ଆମ ଭାରତରେ ରାଷ୍ଟ୍ରଭାଷା କ'ଣ ନା ହିନ୍ଦୀ। ତାହେଲେ ଏଇ ସ୍ୱାଧୀନ ଭାବରେ ହିନ୍ଦୀ ଭାଷାକୁ କେଉଁ ଭାଷା ରୂପେ ଗ୍ରହଣ କରାଗଲା ନା ରାଷ୍ଟ୍ରଭାଷା। ହିନ୍ଦୀ ଆଉ ଇଂରାଜୀ ଆଉ ଆଞ୍ଚଳିକ ଭାଷା, ଯେକୌଣସି ଅଞ୍ଚଳରେ ଯେଉଁ ଆଞ୍ଚଳିକ ଭାଷା ଥିବ, ଏଇ ତିନୋଟିକୁ ନେଇ ଆମର କ'ଣ ପ୍ରଚଳନ ହେଲା ନା ତ୍ରିଭାଷା ନୀତି। କ'ଣ ପ୍ରଚଳନ ହେଲା? ତ୍ରିଭାଷା ନୀତି। କାହାକୁ କାହାକୁ ନେଇ? ହିନ୍ଦୀ, ଇଂରାଜୀ ଆଉ ନିଜ ଅଞ୍ଚଳର ଆଞ୍ଚଳିକ ଭାଷାକୁ ନେଇ। ଫଳରେ ଭାରତରେ କ'ଣ ହେଲା? ବିଭିନ୍ନ ପ୍ରକାର ଭାଷାଗତ ବିଭିନ୍ନତା ସତ୍ତ୍ୱେ ଏକତାର ଭାବନା ସୃଷ୍ଟି ହେଲା। ସମସ୍ତଙ୍କ ମନରେ ଭ୍ରାତୃଭାବନା ସୃଷ୍ଟି ହେଲା। ସମସ୍ତେ ଗୋଟେ ମାର ସନ୍ତାନ, ସେ ହେଲେ ଭାରତ ମାତାର ସନ୍ତାନ, ଏଇଭଳି ଭାବନା ସୃଷ୍ଟି ହେଲା। ତାହେଲେ ଆମେ ଆଗରୁ ଜାଣିଥିଲେ ଭୌଗୋଳିକ ବିଭିନ୍ନତାରେ କିଭଳି ଭାବରେ ଏକତା ଥିଲା, ରାଜନୈତିକ ବିଭିନ୍ନତାରେ ଏକତା, ଧର୍ମଗତ ବିଭିନ୍ନତାରେ ଏକତା, ଭାଷାଗତ ବିଭିନ୍ନତାରେ ଏକତା। ଏବେ ଆସିବା ଆମେ କଳାଗତ ବିଭିନ୍ନତାରେ ଏକତା। ଆମର ଭାରତରେ ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବାଦ୍ୟ, ନୃତ୍ୟ, ସଙ୍ଗୀତ ଓ ସାହିତ୍ୟ ଭଳି ପ୍ରତ୍ୟେକ ପ୍ରକାର କଳାର ଢଙ୍ଗ ଆଉ ଶୈଳୀରେ କ'ଣ ହୋଇଥାଏ ନା ବିବିଧତା ଦେଖାଯାଏ। ଏହି ବିବିଧତା ଭାରତୀୟ କଳାକୁ ଅଧିକ ସମୃଦ୍ଧ କରିଛି ଏବଂ ପ୍ରତ୍ୟେକ ସ୍ଥାନରେ କଳାକୃତି ସର୍ବଭାରତୀୟ ସ୍ୱୀକୃତି ଲାଭ କରି ଏକତା ଭାବ ସୃଷ୍ଟି କରିଛି। ପ୍ରାଗ ଐତିହାସିକ ଯୁଗରୁ ଯଦି ଆରମ୍ଭ କରି ଆମେ ଦେଖିବା, ଗୁପ୍ତ ଯୁଗ, କୁଷାଣ ଯୁଗ, ମୋଗଲ ଯୁଗର ଚିତ୍ରକଳା ସେତେବେଳେ କ'ଣ ହେଇଥିଲା ନା ସମସ୍ତ ଭାରତୀୟ ଗର୍ବିତ ଅନୁଭବ କରୁଥିଲେ। ଭାରତରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଶିଳ୍ପକଳା ଗୁଡ଼ିକ ସମଗ୍ର ଦେଶରେ ଆଉ ଦେଶ ବାହାରେ ପ୍ରଶଂସିତ, ବ୍ୟବହୃତ ହୋଇ ଐକ୍ୟ ଭାବନା ସୃଷ୍ଟି ହୋଇପାରିଛି। ଯେମିତି ବିଭିନ୍ନ ଶୈଳୀରେ ଆମର ଓଡ଼ିଶାରେ ଯେତେ ସବୁ ମନ୍ଦିର ନିର୍ମାଣ ହୋଇଛି, କେଉଁ ଶୈଳୀରେ? କଳିଙ୍ଗ ଶୈଳୀରେ। କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି। ବିଭିନ୍ନ ଶୈଳୀରେ ଆମର ବେସର, ନାଗର, ଦ୍ରାବିଡ଼, କଳିଙ୍ଗ ଏଇଭଳି ଚାରିଟି ମନ୍ଦିର କଳା ନିର୍ମାଣ ଶୈଳୀ ଅଛି। ସେଇ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ତଥା ଗୁମ୍ଫାମାନଙ୍କର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଭାରତୀୟ କଳାର ନିଦର୍ଶନ ରୂପେ ପରିଚିତ। ପ୍ରାଚୀନ ମନ୍ଦିର ଆଉ ଗୁମ୍ଫାମାନଙ୍କ ଗାତ୍ରରେ ଖୋଦିତ କଳାକୃତି ଭାରତୀୟ କଳାର ଏକ ସ୍ୱତନ୍ତ୍ର ପରିଚୟ ଦିଏ। ଭାରତ ଆଉ ଗ୍ରୀକ ଶୈଳୀରେ ମିଶ୍ରଣରେ କ'ଣ ହେଇଥିଲା? ଇଣ୍ଡୋ ଗ୍ରୀକ କଳା ଶୈଳୀ। ହିନ୍ଦୁ ଆଉ ମୁସଲମାନଙ୍କ ଶୈଳୀରେ ମିଶ୍ରଣରେ ହେଲା ଇଣ୍ଡୋ ଇସଲାମିକ କଳା ଶୈଳୀରେ ନିର୍ମିତ ଅନେକ ସ୍ମାରକୀ ଭାରତୀୟଙ୍କ ମନରେ ଗର୍ବ ଆଣି କ'ଣ କରିଥାଏ? ଏକତାର ଭାବନା ଜାଗ୍ରତ କରିଥାଏ। ଭାରତରେ ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ଅନେକ ପ୍ରକାର ବାଦ୍ୟଯନ୍ତ୍ର ଦେଶର କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଆଦିବାସୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସୁଦ୍ଧା ସେଗୁଡ଼ିକ ସର୍ବଭାରତୀୟ ଆଦୃତି ଲାଭ କରିଛି। ଆମର ଯେଉଁ ବିଭିନ୍ନ ପ୍ରକାର ନୃତ୍ୟ ଶୈଳୀ, ଉଦ୍ଭବ ଶୈଳୀ ଆମେ ଯଦି ଦେଖିବା, ଭାରତନାଟ୍ୟମ ତାର ଉଦ୍ଭବ ଶୈଳୀ କେଉଁଠି? ତାମିଲନାଡ଼ୁରେ ତାର ନୃତ୍ୟ। ସେଇଭଳି କଥକ କେଉଁଠିକାର ନୃତ୍ୟ? ଉତ୍ତରପ୍ରଦେଶ। କଥାକଲି କେରଳ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ଆଉ ମଣିପୁରୀ ମଣିପୁର। ଓଡ଼ିଶୀ ନୃତ୍ୟ କେଉଁଠି? ଓଡ଼ିଶାର। ଏହି ନୃତ୍ୟ ଶୈଳୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜାତ ହୋଇଥିଲେ ସୁଦ୍ଧା, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜାତ ହୋଇଥିଲେ ସୁଦ୍ଧା କ'ଣ ହୁଏ? ସର୍ବଭାରତୀୟ ମର୍ଯ୍ୟାଦା ଆଉ ପରିଚିତି ଲାଭ କରିଛି। ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ କେଉଁ ବେଦରୁ ଆସିଛି କହିଲେ ଦେଖି? ଆମର ଯେଉଁ ଚାରିଗୋଟି ବେଦ ଅଛି, କ'ଣ କ'ଣ? ଋକ୍, ଯଜୁର, ଅଥର୍ବ ଆଉ ସାମବେଦ। ସେଇ ସାମବେଦରୁ ସଙ୍ଗୀତ ଉତ୍ପନ୍ନ ହୋଇଛି। ବିଭିନ୍ନ ପ୍ରକାର ରାଗ ଅଛି, ବାଲି, ଅହିର, ଭୈରବ, ସାରଙ୍ଗ, ହିନ୍ଦୁସ୍ତାନୀ ଏସବୁ ଭାରତୀୟ ଲୋକଗୀତିରୁ ଆନିତ ହେଇଛି। ଫଳରେ ସଙ୍ଗୀତ କଳାର ବିଭିନ୍ନତାରେ ଏକତା ସବୁ ସୃଷ୍ଟି ହୋଇପାରିଛି। ଭାରତର ବିଭିନ୍ନ ଅଞ୍ଚଳରେ ଜନପ୍ରିୟ ସାହିତ୍ୟ ଅନ୍ୟ ଭାଷାରେ ଅନୁଦିତ ହୋଇ ସର୍ବଭାରତୀୟ ସ୍ୱୀକୃତି ଲାଭ କରି ଆଞ୍ଚଳିକ ସାହିତ୍ୟ ପରିବର୍ତ୍ତେ ଭାରତୀୟ ସାହିତ୍ୟ ଭାବେ ପରିଗଣିତ ହୁଏ ଓ ସାହିତ୍ୟର ବିଭିନ୍ନତାରେ ମଧ୍ୟ ଏକତା ସୃଷ୍ଟି ହେଇଛି। ଯଦି ଆମେ ଦେଖିବା ଏସବୁ ଆଲୋଚନା, ଆମେ ଭୌଗୋଳିକ ବିଭିନ୍ନତାର ଏକତାର ଯଦି ଆମେ ଆସିବା, ଭୌଗୋଳିକ ବିଭିନ୍ନତାର ଏକତା, ରାଜନୈତିକ ବିଭିନ୍ନତାର ଏକତା, ଭାଷାଗତ ବିଭିନ୍ନତାର ଏକତା, ଧର୍ମଗତ ବିଭିନ୍ନତାର ଏକତା, ସାଂସ୍କୃତିକ ବିଭିନ୍ନତାର ଏକତା ଆଉ ଆମର କଳାଗତ ବିଭିନ୍ନତାର ଏକତା ଯଦି ଦେଖିବା, ତାହେଲେ କ'ଣ ହେଉଛି? ସବୁ କ୍ଷେତ୍ରରେ ଯଦି ଭିନ୍ନ ହେଲେ ମଧ୍ୟ କ'ଣ ହେଉଛି? ସମସ୍ତଙ୍କ ମଧ୍ୟରେ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରିପାରୁଛି। ଏଇଥିରୁ ଆମେ ସ୍ପଷ୍ଟ ହୋଇପାରୁଛି ଯେ ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେଇଟା ହେଲା କ'ଣ ନା ବିଭିନ୍ନତାରେ ଏକତା। ଆଉ ପୃଥିବୀର ଅନ୍ୟ କୌଣସି ଦେଶରେ ଏଭଳି ସଂସ୍କୃତି କ୍ୱଚିତ ଦେଖାଯାଏ। ଏହି ବିବିଧତା ଭାରତୀୟ ସଂସ୍କୃତିକୁ ବହୁ ସଂସ୍କୃତି ବିଶିଷ୍ଟ କରି ଉନ୍ନତ ଆଉ ସମୃଦ୍ଧ କରିଛି ଏବଂ ଏହା ଦେଶର ଏକତାକୁ ସୁଦୃଢ଼ କରିପାରିଛି। ଠିକ୍ ଅଛି, ଆମେ ଯେଉଁ ବିଭିନ୍ନତାରେ ଏକତା ପଢ଼ୁଥିଲେ ସେ ବିଷୟଟି ସରିଗଲା। ଆମେ ସମସ୍ତେ ବହୁତ ବିଷୟଟିକୁ ଭଲ ଭାବରେ ପଢ଼ି ଅତି କ୍ଷୁଦ୍ରରୁ କ୍ଷୁଦ୍ରତର ପ୍ରଶ୍ନ ତିଆରି କରିବା ଆଉ ତାର ଉତ୍ତର ମଧ୍ୟ କରିବା ଆଉ ବାରମ୍ବାର ବାରମ୍ବାର ବିଷୟଟିକୁ ପଠନ କରିବା। ଠିକ୍ ଅଛି, ମୁଁ ଏ ଯେଉଁ ପ୍ରଶ୍ନାବଳୀର କିଛି ପ୍ରଶ୍ନ ଆଜି କରିବା ପାଇଁ ଦେଉଛି, ଆଉ କିଛି ପ୍ରଶ୍ନ ମୁଁ ପରବର୍ତ୍ତୀ ସମୟରେ ପଠାଇଦେବି। ମୋର ପୃଷ୍ଠା 121 ଆଉ 122ର 2 ନମ୍ବର, 3 ନମ୍ବର, 4 ନମ୍ବର କରିବ। ଯଦି କିଛି ଉତ୍ତର ନ ଆସିଲା ମୋତେ ପଚାରିବ, ନହେଲେ ମୁଁ ପରବର୍ତ୍ତୀ ସମୟରେ ଉତ୍ତର ଗୁଡ଼ିକୁ ପଠାଇଦେବି ଆଉ କିଛି ପ୍ରଶ୍ନ କରି କରି ମଧ୍ୟ ପଠାଇଦେବି ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବି। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।